ବେଳେବେଳେ ଜୀବନରେ ଏମିତି ଘଟଣା ଘଟିଯାଏ ଯାହାକୁ କେହି କହେ ସଂଯୋଗ, କେହି ବା କହେ ଚମତ୍କାର। କିନ୍ତୁ ଅନୁଭବି ଜାଣେ ଅନୁଭବର କଥା। ଆଜି ସେହିଭଳି ଅନୁଭବର କଥାଟିଏ, ସତ୍ୟ ଘଟଣାଟିଏ ଖାସ୍ ଆପଣମାନଙ୍କ ପାଇଁ। ସତ୍ୟ ଚୈତନ୍ୟଙ୍କୁ ସେଦିନ କାହିଁ ଟିକେ ଉଦାସ ଲାଗୁଥିଲା। ଜଗନ୍ନାଥ ମନ୍ଦିରର ସେବକ ସିଏ। ସବୁ ସମୟ କଟିଯାଏ ପ୍ରଭୁଙ୍କ ସେବାରେ। ମନ ଭଲ ଥିଲେ ସେଇ ଜଗନ୍ନାଥ, ମନ ଉଦାସ ଥିଲେ ବି ସେଇ ଜଗନ୍ନାଥ। କାଳିଆର ଭଜନକୁ ଗୁଣୁଗୁଣୁ ହେଇ ଗାଇ ନିଜ କାମରେ ଲାଗିଥାନ୍ତି ସିଏ। ମନକୁ ପ୍ରାଣକୁ ଜଗନ୍ନାଥ ସତେ ଯେମିତି ଆଚ୍ଛନ୍ନ କରି ରଖିଥାନ୍ତି। ଭାବର ଠାକୁର ସିଏ, ଅଭାବରେ ତାଙ୍କୁ ପାଇଯିବା କିଏ? ଭାବ ବିନୋଦିଆ ଭାବରେ ଭାବରେ ବନ୍ଧା ପଡ଼ିଯାଆନ୍ତି। ସୁମଧୁର ବଂଶୀର ସ୍ୱନରେ ଛନ୍ଦ ତୋଳି ଭକ୍ତର ମନକୁ ଯେଉଁ ଅମୃତ ଅନୁଭବରେ ବତୁରାଇ ଦିଅନ୍ତି, ତା ତ କେବଳ ଅନୁଭବୀ ହିଁ ଜାଣେ। ସେଦିନ ବାହାରେ କିଛି କାମ ସାରି ସତ୍ୟ ଚୈତନ୍ୟ ଫେରୁଥାନ୍ତି ମନ୍ଦିରକୁ। ରାସ୍ତା କଡ଼ରେ ବିକ୍ରି ହେଉଥାଏ ଲେଉଆ, ବଢ଼ିଆଳ। ଖୁବ୍ ବଡ଼ ବଡ଼ ଓ ଆକର୍ଷଣ ଦିଶୁଥାଏ ଫଳଗୁଡ଼ିକ। ଫଳଗୁଡ଼ିକୁ ଦେଖି ଆପେ ଆଖି ଟାଣି ହେଇଗଲା ସିଆଡ଼େ। ଇଚ୍ଛା ହେଲା ଏଇଥିରୁ କିଛି ନେଇ ମୋ ପ୍ରଭୁଙ୍କୁ ଭୋଗ ଲଗାଇବି ସଞ୍ଜ ଆଳତି ପରେ। ପାଖରେ କିଛି ଟଙ୍କା ବି ଅଛି। ପକେଟରୁ ଟଙ୍କା କାଢ଼ି ଗଣିଲେ ସତ୍ୟ ଚୈତନ୍ୟ। ମନେ ପଡ଼ିଲା ସଞ୍ଜବେଳ ପାଇଁ ଘିଅ, ସଳିତା ଓ ଅଗରବତୀ ବି କିଣିବାର ଅଛି। ମନ ମରିଗଲା ତାଙ୍କର। ଏତିକି ଟଙ୍କାରେ ଆଜି ଆଉ ଫଳ କିଣିବା ସମ୍ଭବପର ନୁହେଁ। ସନ୍ଧ୍ୟା ଭୋଗ ପାଇଁ ଥିବା ସେଇ ନଡ଼ିଆ କଦଳୀରେ ହିଁ ଚଳେଇବାକୁ ପଡ଼ିବ। ନିଜ ଦରିଦ୍ର ପଣିଆ ଲାଗି ମୁହଁରେ ଉଦାସ ଭରା ହସଟାଏ ଖେଳିଗଲା। ଥରେ ଫଳଗୁଡ଼ିକ ଆଡ଼େ ଚାହିଁ ମନେ ମନେ କହିଲେ, ସବୁ ପ୍ରଭୁ ତୋରି ଇଚ୍ଛା, ତୁ ହିଁ ତ ମାଲିକ, ତୁ ହିଁ ଦାତା। ଆଃ। ବାଇକ୍ ଚଲଉଥାନ୍ତି, ଏହିପରି ଈଶ୍ୱରଙ୍କ ସହ ମନେ ମନେ କଥା ହେଉଥାନ୍ତି। ଏତିକି ବେଳେ ମୋବାଇଲଟି ବାଜି ଉଠିଲା। କିଛି ସମୟ ହେଲାଣି ମୋବାଇଲ ଏହିପରି ବାଜି ଚାଲିଛି, ମାତ୍ର କର୍ମବ୍ୟସ୍ତତାରେ ସେ ଉଠେଇ ପାରିନାହାନ୍ତି। କେହି ଜରୁରୀ କାମରେ ଫୋନ୍ କରୁଥାଇପାରେ ଭାବି ଫୋନ୍ଟି ଏଥର ଉଠେଇଲେ ସିଏ। ପରିଚିତ ଭାଇ ଜଣେ ଫୋନ୍ କରିଥିଲେ। ପଚାରୁଥିଲେ, କେଉଁଠି ଅଛନ୍ତି ଆପଣ? ଯେଉଁଠି ଅଛନ୍ତି ମାତ୍ର 5 ମିନିଟ୍ ପାଇଁ ଅପେକ୍ଷା କରିବେ କି? ସତ୍ୟ ଚୈତନ୍ୟ ଅପେକ୍ଷା କଲେ। ସଙ୍ଗେ ସଙ୍ଗେ ସାନ ଭାଇଟି ଆସି ପହଞ୍ଚିଲେ। ହାତକୁ ବଢ଼ାଇ ଦେଲେ ନିମନ୍ତ୍ରଣ ପତ୍ରଟିଏ। କିଛି ସମୟ କଥାବାର୍ତ୍ତା ପରେ ସତ୍ୟ ଚୈତନ୍ୟ ଫେରିବାକୁ ଉଦ୍ୟତ ହୋଇ ବାଇକ୍ ଷ୍ଟାର୍ଟ କଲେ। ହଠାତ୍ କ'ଣ ହେଲା କେଜାଣି, ସେଇ ସାନ ଭାଇ ପଛରୁ ଡାକିଲେ। ସତ୍ୟ ଚୈତନ୍ୟ ପଛକୁ ଚାହୁଁ ଚାହୁଁ ସାନ ଭାଇଟି ବ୍ୟାଗଟିଏ ଆଣି ଟଙ୍ଗେଇ ଦେଲେ ତାଙ୍କ ବାଇକ୍ର ହ୍ୟାଣ୍ଡେଲରେ। ଦେଖିବାକୁ ଆଉ ତର ନଥିଲା। ନଇଁ ଆସୁଥିଲା ସଞ୍ଜ। ମନ୍ଦିରରେ ଶୀଘ୍ର ନ ପହଞ୍ଚିଲେ ଠାକୁରଙ୍କ ଆଳତି ବେଳ ଯେ ଗଡ଼ିଯିବ। ମନ୍ଦିରରେ ପହଞ୍ଚିଗଲେ ସେ ଠିକଣା ସମୟରେ। ଜିନିଷପତ୍ର ଧରି ମନ୍ଦିରକୁ ପ୍ରବେଶ କଲାବେଳକୁ ବ୍ୟାଗରୁ ଖୁବ୍ ମନଲୋଭା ସୁଗନ୍ଧ ଆସୁଥିବାର ଦେଖି ବ୍ୟାଗଟିକୁ ଖୋଲିଲେ। ହୋଇପଡ଼ିଲେ ହତବମ୍ବ। ଆଖିରୁ ତାଙ୍କର ଝରି ପଡ଼ିଲା ଲୁହ କେଇ ବୁନ୍ଦା। ବ୍ୟାଗ୍ ଭିତରେ ମହମହ ହେଇ ବାସୁଥିଲା ବଢ଼ିଆଳ ଗୁଡ଼ିଏ। ଓଠ ତାଙ୍କର ଥରି ଉଠୁଥାଏ। ଛାତିର କୋହ ଆଖିରେ ଭରି ଦେଉଥାଏ ଲୁହ। ସେ ଲୁହ ଅନ୍ତରର, ଆନନ୍ଦର, ସମର୍ପଣର, କୃତଜ୍ଞତାର। ଈଶ୍ୱରଙ୍କୁ କିପରି କେଉଁ ଭାଷାରେ ଧନ୍ୟବାଦ ଦେବେ ସେ ଭାବି ପାରୁନଥାନ୍ତି। ଆପେ ଆଖି ଚାଲିଗଲା ନୀଳଚକ୍ର ଉପରେ ଫରଫର ହେଇ ଉଡ଼ୁଥିବା ପତିତ ପାବନଙ୍କ ଆଡ଼େ। ଝୁଲି ଝୁଲି ଦୋହଲି ଦୋହଲି ସେ କହୁଥିଲେ, ଆ ମୋ କୋଳକୁ ଆ, ତତେ ପରା କୋଳେଇ ନେବା ପାଇଁ ମୁଁ ବସି ରହିଛି ବାହୁ ମେଲେଇ।